ମହଙ୍ଗା ପଡ଼ିଲା ଅନଲାଇନ୍ ସପିଂ। ଅର୍ଡର_କରିଥିଲେ_ଲାପଟପ୍, କିନ୍ତୁ ଆସିଲା ମାର୍ବଲ। ପାର୍ସଲ ଖୋଲିବା ପରେ ଏମିତି ଦେଖି ଗ୍ରାହକ ତାଜୁବ ହୋଇଛନ୍ତି। ସମ୍ବଲପୁରରୁ ଏ ଅଭିଯୋଗ ଆସିଛି। ଟାଉନ ଥାନା ଅନ୍ତର୍ଗତ ହସ୍ପିଟାଲ ରୋଡରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସହିତ ଏମିତି ଠକେଇ ହୋଇଛି। ଅଭିଯୋଗ ହୋଇଛି ଯେ ଗତ 4 ତାରିଖ ସମ୍ପୃକ୍ତ ବ୍ୟକ୍ତି ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲାପଟପ୍ ଅର୍ଡର_କରିଥିଲେ। ଗତକାଲି ତାଙ୍କ ପାଖକୁ ଏକ ପାର୍ସଲ ପହଞ୍ଚିଥିଲା। ପ୍ୟାକେଟ୍ ଖୋଲି ଦେଖିଲା ବେଳକୁ ସେଥିରେ ଲାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିଲା। ଏନେଇ ସମ୍ପୃକ୍ତ ଇ ମାର୍କେଟିଂ ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନଲାଇନ୍ ସପିଂ କରିବା ଇଏ ସମସ୍ତଙ୍କର ବର୍ତ୍ତମାନ ସଉକ ପାଲଟି ଯାଇଛି ଏବଂ ଆବଶ୍ୟକତା ମଧ୍ୟ ରହିଛି ସ୍ଥିତି, କାହିଁକିନା ଅତି ସହଜରେ ଆପଣମାନେ ସାମଗ୍ରୀ ପାଇପାରୁଛନ୍ତି ଘରେ ବସିକିରି। କିନ୍ତୁ କୋଉଠି ନା କୋଉଠି ଅନେକ ସମୟରେ ଇଏ ମହଙ୍ଗା ବି ପଡୁଛି, ଯେମିତି ଏବେ ଘଟଣା ଘଟିଛି ସମ୍ବଲପୁରରେ। ଅର୍ଡର_କରିଥିଲେ_ଲାପଟପ୍, ଯାହାର ଦାମ ହେଉଛି 61,000 ଟଙ୍କା ଏବଂ ସେ ବାବଦରେ ସେ ଅଗ୍ରିମ ଟଙ୍କା ମଧ୍ୟ ପେମେଣ୍ଟ କରିସାରିଥିଲେ। କେବଳ ଲାପଟପ୍ ତାଙ୍କ ପାଖରେ ପହଞ୍ଚିବାର ଥିଲା, ଅପେକ୍ଷାରେ ଥିଲେ। ଲାପଟପ୍ର ପାର୍ସଲ ବି ଆସିଲା, କିନ୍ତୁ ପାର୍ସଲ ଭିତରେ ଲାପଟପ୍ ନଥିଲା, ବରଂ ଏକ ମାର୍ବଲ ପିସ୍ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ସେ ବଡ଼ ଠକେଇର ଶିକାର ହୋଇଛନ୍ତି। 61,000 ଟଙ୍କା ଦେଇ ବର୍ତ୍ତମାନ ଠକେଇର ଶିକାର ହୋଇଛନ୍ତି, ଯାହାପରେ ସେ ପୋଲିସରେ ବି ଅଭିଯୋଗ କରିଛନ୍ତି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, 61,000 ଟଙ୍କାର ଲାପଟପ୍ ବଦଳରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ମାର୍ବଲ ପ୍ଲେଟ୍ଟିଏ ମିଳୁଛି, କୋଉଠି ନା କୋଉଠି ବଡ଼ ଆଶ୍ଚର୍ଯ୍ୟ ଏବଂ ନିଶ୍ଚିତ ଭାବରେ ହତାଶ ହେବା ସ୍ୱାଭାବିକ କଥା, କାହିଁକି ନା ଏତେ ଟଙ୍କା ଆଉ ଫେରି ପାଇବେ କି ନାହିଁ ଏ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ପୋଲିସର ଅଭିଯୋଗ ହୋଇଛି, ଏ ପୁରା ଘଟଣା କଣ ଥିଲା, ପୋଲିସର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ସେ ଅନଲାଇନ ଯୋଗେ ଇ ମାର୍କେଟିଂ ଜରିଆରେ ବୁକିଂ କରିଥିଲେ ଏକ ଲାପଟପ୍। ସେଥିପାଇଁ ଆବଶ୍ୟକ ଯେତିକି ଟଙ୍କା ରହିଥିଲା 61,000 ସମଥିଙ୍ଗ, ସେ ତାଙ୍କୁ ପେମେଣ୍ଟ ମଧ୍ୟ କରିଥିଲେ ଏବଂ ତାପରେ ଡେଲିଭରି ନେଲା ବେଳକୁ ଦେଖିଥିଲେ ତା ବଦଳରେ ଅଛି ଏକ ମାର୍ବଲ ଖଣ୍ଡ। କଥା ହେବା, ସମ୍ପୃକ୍ତ ଡାକ୍ତର ଆମ ସହିତ ରହିଛନ୍ତି। ପ୍ରକୃତରେ କଣ ଘଟଣା ଘଟିଥିଲା? ଡକ୍ଟର ଚୌବର୍ଗ ନାୟକ, ଘଟଣା କଣ ହେଇଥିଲା, କେମିତି ଠକାମିର ଶିକାର ହେଲେ?
4 ତାରିଖରେ ମୁଁ ଗୋଟେ ଛୁଆ ପାଇଁ ଲାପଟପ୍ ମଗେଇଥିଲି ଆଜ୍ଞା, 61,000 ଆମାଜନ ସାଇଟ୍ରୁ। ସେଟା 11 ତାରିଖରେ ଡେଲିଭର୍ଡ ହେଲା। ଆମେ ଖୋଲାଖୋଲି କରିନୁ, ସେ ଆମ ସାମ୍ନାରେ ଖୋଲି ନାହାନ୍ତି, କିନ୍ତୁ ପରେ ଖୋଲି ଦେଖିଲା ବେଳକୁ ଆମେ ରେକର୍ଡିଂ ବି କରିଥିଲୁ, ସେଥିରେ ମାର୍ବଲ ପଥର ବାହାରୁଛି, ଲାପଟପ୍ ବଦଳରେ ମାର୍ବଲ ପଥର ବାହାରୁଛି। ଆଉ ଆମେ ତାଙ୍କ ସହିତ କଣ୍ଟାକ୍ଟ କଲୁ, ସେମାନେ କିଛି ଆମକୁ ସହଯୋଗ କଲେ ନାହିଁ। ଆଉ ତାଙ୍କ ଆପ୍ରେ ବି ଇଏ କଲୁ, ସେମାନେ ବହୁତ ଦିନ ସମୟ ଲାଗିବ ବୋଲି ଆମକୁ ରିପ୍ଲାଏ ଦଉଛନ୍ତି। ତାର କଣ ହବ ଆମେ ଜାଣିପାରୁନୁ ସେଥିରେ।
ଆଗରୁ ମଗେଇଥିଲେ ନା ଫାର୍ଷ୍ଟ ଟାଇମ ମଗେଇଲେ ଆପଣ?
ଲାପଟପ୍ ଆଗରୁ ମଗେଇ ନଥିଲୁ, ସେଇ ସାଇଟ୍ରୁ ମଗେଇଥିଲୁ। ଅଥେଣ୍ଟିକ ସାଇଟ୍, ଯେ ପିଲା ଡେଲିଭରି କରେ ସେ ବି ସବୁଦିନ ଆମକୁ ଡେଲିଭରି କରେ। କିନ୍ତୁ ସେ ପିଲା ଆସିଥିଲା, କହିଲା ଏଇଟା ତ ଲାପଟପ୍ ନୁହଁ, ଏଇଟା ଅଲଗା କିଛି ଜିନିଷ। ସେ କହୁଛି ଏଇଟା ଲାପଟପ୍ ର ପ୍ୟାକେଜିଂ ନୁହଁ ଏଇଟା।
ଆଚ୍ଛା, ଖୋଲା ହେଇଥିଲା?
ଖୋଲା ଆମେ ତ ଦେଖିଲୁ ଖୋଲା ହେଇନି, ତମେ ପରେ ଚେକ୍ କଲା ବେଳକୁ ବ୍ୟାଗଟା କଟା ହେଇକିରି ସିଲ୍ ହେଇଯାଇଛି। କଟା ହେଇକିରି ସିଲ୍ ହେଇଯାଇଛି।
ଆପଣ କଣ ଭାବୁଛନ୍ତି, ଖୋଲିକି ଟିକେ ପ୍ୟାକିଂ କରୁଛି?
ଲାଗୁଛି କିଏ ଗୋଟେ ଭିତରେ ଏସବୁ ଲାପଟପ୍ ଟା ଖୋଲିକି ନେଇକିରି ଭିତରେ ପଥର ପ୍ୟାକିଂ କରିଦେଇଛି, ଯାହା ଲାଗୁଛି ଏଥିରେ ହେଇଥିବ। ହଁ।
ଏମାନେ କଣ ରିପ୍ଲାଏ ଦେଲେ ସେ ସଂସ୍ଥା ସହିତ ଯୋଗାଯୋଗ କଲା ପରେ?
ତା ବାଲା କିଛି ରେସ୍ପଣ୍ଡ କରୁନ, ଆମେ କିଛି କରିପାରିବୁନି, ଏଇଟା ଉପରେ ଆପଣ କଣ୍ଟାକ୍ଟ କରନ୍ତୁ।
କହୁଛନ୍ତି?
ହଁ।
ଆପଣ ଥାନାରେ ମଧ୍ୟ ଜାଣିଛନ୍ତି?
ହଁ, ଦେଇଛୁ।
ଆଉ ଗୋଟେ ଫୋରମ ଅଛି, କନଜ୍ୟୁମର ଫୋରମ ମଧ୍ୟ, ଏଭଳି ଘଟଣାର ଆପଣ ଯିବେ କନଜ୍ୟୁମର ଫୋରମ?
ଦେଖିବା ସେଟା ତାଙ୍କ ଡୋମେନରେ ଆସୁଛି କି ନାହିଁ, କାହିଁକି ନା ଆମାଜନର କୁଆଡେ ଜୁରିସଡିକ୍ସନ ଟା ତାର ସବୁ ଜାଗା ଅଛି କି ନାହିଁ ସେଟା ଦେଖିବାକୁ ପଡିବ।
ଆଚ୍ଛା, ଆପଣ ଭାବୁଛନ୍ତି କଣ ଏଭଳି ଅନଲାଇନ ମାର୍କେଟିଂ ବର୍ତ୍ତମାନ ଚାରିଆଡେ ଗାଁଠୁ ସହର ସବୁଆଡେ ବ୍ୟାପିଗଲାଣି, ସବୁ ଜିନିଷ ହାତ ପାହାନ୍ତାରେ ମିଳୁଛି। ଏଭଳି ସ୍ଥଳ ଯେତେବେଳେ ଲାପଟପ୍ ଭଳି ଏକ ମୂଲ୍ୟବାନ ଜିନିଷ, that two 61,000 ଟଙ୍କାର ଜିନିଷ, ଇଏ ଯେତେବେଳେ ଆପଣ ଦେଖୁଛନ୍ତି ଇଏ ତା ବଦଳରେ ମାର୍ବଲ ଖଣ୍ଡ ଦିଆଯାଉଛି, କଣ କରାଯିବା ଦରକାର? ଆପଣ ଜଣେ ଶିକ୍ଷିତ ଡାକ୍ତର।
କିଣିବା ତ କଥା, କିନ୍ତୁ ମୁଁ ଭାବିବି ଏଇ ଯୋଉ କମ୍ପାନୀ ଗୁଡା ତାଙ୍କର ପଲିସି ଚେଞ୍ଜ କରିବା କଥା, ସେମାନେ ଖୋଲିକି କଷ୍ଟମର ସାମ୍ନାରେ ଦେଖେଇକିରି ପ୍ରଡକ୍ଟଟା ଦେବା କଥା। ଏଇ ଯୋଉ ସେମାନେ ଯୋଉ କହୁଛନ୍ତି ଆମର ପଲିସି ନାହିଁ ଖୋଲିକି ଦେଖେଇବାର, ଏଟା ତ ମୁଁ ଭାବୁଛି ସେ ପଲିସିଟାକୁ ଚେଞ୍ଜ କରିବା ଦରକାର ଯେ ଏମାନେ ଲୋକକୁ କଷ୍ଟମରକୁ ଖୋଲିକି ଦେଖେଇକି ତାପରେ ସେମାନେ ପ୍ରଡକ୍ଟ ଦେବା କଥା।
ଆଚ୍ଛା, ଯେତେବେଳେ ଓପନ ବକ୍ସ ଡେଲିଭରି ବ୍ୟବସ୍ଥା ଯୋଉ ରହିଛି ଯେ ସେଠିକୁ ଆପଣ ତ ଖୋଲିକି ଦେଖି ପାରିଥାନ୍ତେ, ଯେତେବେଳେ ଡେଲିଭରି ହେଲା ଆପଣ ଖୋଲି ପାରିଥାନ୍ତେ।
ଖୋଲିକି ଦେଲାନି, ମୁଁ ଜାଣିନି ନା, ମୁଁ ସେ ଜିନିଷ ମାନେ ମୁଁ ଜାଣିନି ଆଜ୍ଞା ଟିକେ।
କିନ୍ତୁ ଆଉ କେତେ ସଂସ୍ଥା ବ୍ୟବସ୍ଥା ଅଛି?
ସେ କହୁଛି ଆମର ଓପନ ବକ୍ସ ଡେଲିଭରି କନସେପ୍ଟ ନାହିଁ ଆମର କହୁଛି।
ନାହିଁ, ଆମାଜନ ନାହିଁ କହୁଛନ୍ତି।
ହଁ, କହୁଛନ୍ତି।
ଆଚ୍ଛା, କିନ୍ତୁ ଆପଣ ଯେତେବେଳେ ଯୋଉ ପ୍ୟାକେଟରେ ଥିଲା ସେଇ କମ୍ପାନୀର, ଯୋଉ କମ୍ପାନୀର ଲାପଟପ୍ ସେଇ କମ୍ପାନୀର ପ୍ୟାକିଂ ହେଇଥିଲା?
ନାଇଁ, ସେ କମ୍ପାନୀ ବିଲକୁଲ କିଛି ନାହିଁ, ଏଚପି ର କିଛି ନାହିଁ, ଏଚପି ର କିଛି ପ୍ୟାକେଟରେ ଏଚପି ର ନାଁ ନାହିଁ, କିଛି ନାହିଁ, ବା ବିଲ୍ ବି ନାହିଁ, କିଛି ନାହିଁ।
ଆପଣ କେତେ ଟଙ୍କା ଟୋଟାଲ ପେମେଣ୍ଟ କରିଥିଲେ?
61,000 ଟଙ୍କା।
61,000 ଟଙ୍କା।
ହଁ।
ଫୋନ ପେରେ?
ନାଇଁ, ବ୍ୟାଙ୍କରେ ଦେଇଥିଲି, ନେଟ୍ ବ୍ୟାଙ୍କିଂରେ।
କିନ୍ତୁ ୟା ପରେ ଆପଣ ଦିଟା ଫୋରମ ଅଛି, ଏଥର ଆପଣ ପୋଲିସକୁ ଜଣାଇ ପାରିବେ, କଞ୍ଜୁମର ଖାଉଟି ଅଦାଲତରେ ମଧ୍ୟ ଅଛି।
ଜଣେଇଛୁ, ଆଉ ଦେଖିବା କଞ୍ଜୁମର ଫୋରମରେ ବି ଟିକେ ଚେଷ୍ଟା କରିବା।
ଓକେ, ଆମ ପ୍ରତିକ୍ରିୟା ଶୁଣୁଥିଲେ ଡାକ୍ତର ଚୌବର୍ଗ ନାୟକ, ଯିଏକି ଠକାମିର ଶିକାର ହେଇଛନ୍ତି ଏବଂ ଏନେଇକି ସେ ଟାଉନ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ପୁଣି ଖାଉଟି ଅଦାଲତର ହୁଏତ ଆଶ୍ରୟ ନେଇପାରନ୍ତି।
କୋଉଠି ନା କୋଉଠି ଯାହା ଏ କଷ୍ଟମର ଜଣକ ଯିଏକି ଅନଲାଇନରେ ପ୍ରଡକ୍ଟ କିଣିଛନ୍ତି, ଡାକ୍ତର ଜଣକ ତାଙ୍କର ଯେଉଁ ଅସନ୍ତୋଷ, ସେଥିରୁ ଆମେ ଅନୁମାନ କରିବା ଯେ କୋଉଠି ନା କୋଉଠି ଯେଉଁ ଅନଲାଇନ୍ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେଉଁମାନେ ଏସବୁ ଡେଲିଭର କରୁଛନ୍ତି, ସେମାନଙ୍କର ମନମାନି କୋଉଠି ନା କୋଉଠି ବୃଦ୍ଧି ପାଇଛି ଏବଂ ଖାଉଟି ମାନେ, ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଦେଖିବାର କଥା ଏ ଘଟଣାରେ ପୋଲିସ କିମ୍ବା ଯଦି ଖାଉଟି ଅଦାଲତରେ ଅଭିଯୋଗ ହେଉଛି, ତାପରେ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।